ଯେଉଁ ମଦ୍ୟ ଛାଡ଼ିବା ପାଇଁ ଯେଉଁ ମେଡ଼ିସିନ ଯେଉଁ ଦିଆହେଉଛି କିମ୍ବା ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାକୁ ରାତି 12ଟା ପରେ କାହିଁକି ବଜା ହେଉଛି? ପେପର ଗୋଟେ କଣରେ କାହିଁକି ଛଡ଼ା ହେଉଛି? ଗୋଟେ ଛୋଟ ଲାଇନରେ କାହିଁକି ଛଡ଼ା ହେଉଛି? ଦେଖନ୍ତୁ ଆଜ୍ଞା, ଏ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେହେତୁ ତାଙ୍କ ନିଜ ଜୀବନରେ ଏଇଟା ଆସିଛି ବୋଲି ସେଇଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଆଜିକା ଡେଟ୍ର ମିଡ଼ିଆ ମାନେ ବି ୟାକୁ ବହୁତ ଭାଇରାଲ ଏଇଥିପାଇଁ କହୁଛନ୍ତି, କାରଣ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି। ମଦ୍ୟପ ଛାଡ଼ିବା ପାଇଁ, ଯେଉଁଟାକି ଆମର ମାନେ ମଦ ଦୋକାନ ବନ୍ଦ କରିବା ପାଇଁ ବର୍ଷକ 365 ଦିନ ଯାକ ଗରିବ ଘରର ସ୍ତ୍ରୀ ଲୋକମାନେ କେତେ କେତେ ର୍ୟାଲି କରୁଛନ୍ତି, କେତେ ମଦ ଦୋକାନ ଭାଙ୍ଗୁଛନ୍ତି, ସବୁବେଳେ ଚର୍ଚ୍ଚାର ବିଷୟ ପାଲଟୁଛି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଲିଗଲେ ବୋଲି ସିଏ ଯେହେତୁ ମର୍ମାହତ ହେଉଛନ୍ତି, ସେ ବିଷୟକୁ ନେଇ ବର୍ତ୍ତମାନ କହୁଛନ୍ତି କି ମଦ୍ୟପାନ ଛାଡ଼ିବା ନିତାନ୍ତ ଆବଶ୍ୟକ କିମ୍ବା ମଦୁଆକୁ ଝିଅ ନ ଦେଇକି ରିକ୍ସାବାଲାଙ୍କୁ ଗୋଟେ ଝିଅଟେ ଦିଅ। ସେ ଜାଣିବା ଦରକାର କି ପ୍ରତ୍ୟେକଟି ଜାଗାରେ ରିକ୍ସାବାଲା ମାନେ ହିଁ ବେଶୀ ମଦ ପିଇଥାନ୍ତି, କାହିଁକିନା ସେମାନେ ବେଶୀ କାମ କରିଥାନ୍ତି। ମଦ ଏଇଥିପାଇଁ ସମସ୍ତେ ପିଅନ୍ତି କି ଯେଉଁ ଷ୍ଟ୍ରେସଟା ଥାଏ ତାକୁ କମେଇବା ପାଇଁକା ମଦ ହେଉଛି ଏକମାତ୍ର ରାସ୍ତା, ଯେଉଁଟାକି ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଫିର୍ ବି ମଦ ପିଉଛନ୍ତି ଲୋକ। ମୋର ଗୋଟେ କଥା ଖାଲି କହିବାକୁ ଚାହିଁବି, ଏଇ ଯେଉଁ ମଦ ଆଡ଼୍ ମାନେ ଆପଣ ନିଜେ ଦେଖନ୍ତୁ, ଗୋଟେ ଖବରକାଗଜ ହଉ, ଗୋଟେ ରାସ୍ତା କଡ଼ରେ ଗୋଟେ ହୁଡ଼ ହଉ, ଗୋଟେ ଟିଭିର ବି ଆଡ଼୍ ବି ହଉନା କାହିଁକି, ସବୁଠି ମଦ ବ୍ରାଣ୍ଡର କେମିତି ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ନେଇକି ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି। ଯଦି ମଦ ବିକିବା ପାଇଁ ଏତେ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ତା ତଳେ ବି ଯଦି ଲେଖା ହେଉଛି କି ମଦ ହେଉଛି ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତାହେଲେ ଯେଉଁ ମଦ୍ୟ ଛାଡ଼ିବା ପାଇଁ ଯେଉଁ ମେଡ଼ିସିନ ଯେଉଁ ଦିଆହେଉଛି କିମ୍ବା ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାକୁ ରାତି 12ଟା ପରେ କାହିଁକି ବଜା ହେଉଛି? ପେପର ଗୋଟେ କଣରେ କାହିଁକି ଛଡ଼ା ହେଉଛି? ଗୋଟେ ଛୋଟ ଲାଇନରେ କାହିଁକି ଛଡ଼ା ହେଉଛି? ଯଦି ମଦ ବିକିବା ପାଇଁ ଏତେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ମଦ ଛାଡ଼ିବା ପାଇଁ ଯେଉଁ ଔଷଧ ବି ଦରକାର ତା ପାଇଁ ବି ସେତିକି ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର, ତାହେଲେ ଯାଇ ଗୋଟେ ଲୋକଟେ ଚେତିବ। ଆଉ ଯେଉଁ ଗୋଟେ କଥା କି ଆମର ଯେଉଁ ମନ୍ତ୍ରୀ ସାହେବ ଯେଉଁ କହିଲେ କି ଗୋଟେ ଉପରିଷ୍ଠ ମାନେ ଉପ ପଦସ୍ଥ ଲୋକକୁ ଝିଅ ନ ଦେଇକି ଯଦି ସେ ମଦୁଆ ହେଇଥିବ ତାହେଲେ ଗୋଟେ ରିକ୍ସାବାଲାକୁ ଦେବ ବୋଲି। ଆଜିକା ଦୁନିଆରେ ସମସ୍ତେ ମଦ ପିଉଛନ୍ତି, ମହିଳାମାନେ ବି ମଦ ପିଉଛନ୍ତି, ପୁରୁଷମାନେ ବି ମଦ ପିଉଛନ୍ତି। ମଦ ସମସ୍ତଙ୍କ ପାଇଁ କ୍ଷତିକାରକ, ସେଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତା ବୋଲି ନୁହେଁ ଯେ ଆପଣ ଏଇଭଳି ମନ୍ତବ୍ୟ ଦେବେ। ଗୋଟେ ଝିଅର ଜୀବନ ଯାଉଛି ମଦ ପିଇବା ଦ୍ୱାରା, କେତେ କେତେ ଘର ଭାଙ୍ଗୁଛି, କେତେ କେତେ ଡିଭୋର୍ସ ହେଉଛି, ପିଲାମାନେ ମଧ୍ୟ ତା ଦେହରେ ବଳି ପଡ଼ୁନାହାନ୍ତି, ପିଲାମାନଙ୍କ ଜୀବନ ମଧ୍ୟ ଅନ୍ଧାରକୁ ପଳେଇ ଆସୁଛି। ମଦ ପାଇଁ ବହୁତ କିଛି ରାଜ ମାନେ ଘଟଣା ଘଟୁଛି, କିନ୍ତୁ ତାକୁ କେହି ବି ନଜରଅନ୍ଦାଜ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାର ଗୋଟେ ଗୋଟେ ଗଳିକନ୍ଦିକୁ ଯିବେ ହେରି, ଓମଫେଡ଼ ଦୋକାନ ଯେତିକି ପାଇବେନି, ମଦ ଦୋକାନ ଅଧିକା ପାଇବେ। ଆପଣ ନିଜେ ଦେଖନ୍ତୁ, ଏଇଠି ଯେତିକି ଆମର ପଟିଆ ସାଇଡ଼ରୁ ଆମେ ମନେକର ନନ୍ଦନକାନନରୁ ଆସିଯିବା ଜୟଦେବ ବିହାର ପର୍ଯ୍ୟନ୍ତ, ମୋତେ କୁହନ୍ତୁ ଆପଣ ମଦ ଦୋକାନ ଗଣିବେ ଆଉ ଓମଫେଡ଼ ଦୋକାନ ଗଣିବେ, ଅଧାରୁ ଅଧିକ ହେଉଛି ମଦ ଦୋକାନ ଆଉ ଅଧାରୁ ଅଧା କମ୍ ହେଉଛି ଓମଫେଡ଼ ଦୋକାନ। କ୍ଷୀର ପିଇବା ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ହିତକାରକ, ହଁ, କିନ୍ତୁ ମଦ ପିଇବା ହାନିକାରକ। କିନ୍ତୁ ନା, ଯେଉଁଥିରୁ ଅଧିକା ରେଭିନ୍ୟୁ ଆସୁଛି ତାକୁ ଆଗ ବେଶୀ ଏଠି ପ୍ରମୋଟ୍ କରାହେଉଛି। ଗୋଟେ କ୍ଷୀର ଦୋକାନକୁ ଯଦି ପ୍ରମୋଟ୍ କରାଯିବ, କ୍ଷୀରରେ ଏତିକି ରେଭିନ୍ୟୁ ଆସୁନି, କିନ୍ତୁ ଗୋପାଳନ ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଚାଷୀମାନେ କାହିଁକି? କାରଣ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉନାହିଁ। ଏଇଠି କୁହାହେବ, ମୁଁ ଅଲରେଡ଼ି ବି ଗୋଟେ କଥା କହି ରଖି, ବର୍ତ୍ତମାନ ପପୁ ପମ୍ପମ୍ ସବୁଆଡ଼େ ପ୍ରୋଗ୍ରାମ୍ କରୁଛନ୍ତି, ଗୋଟେ ବଢ଼ିଆ ଜିନିଷ କମେଡ଼ି ଜରିଆରେ ସେ ସମସ୍ତଙ୍କୁ ମଧ୍ୟ ଆୱେର୍ କରୁଛନ୍ତି। ସେ ଗୋଟେ କମେଡ଼ି ବର୍ତ୍ତମାନ କହିଥିଲେ କି ଗୋଟେ ଲୋକକୁ କେମିତି ମଦ ଛଡ଼ା ହେବ। ସିଏ ତାକୁ ଗୋଟେ ପାଣିରେ, ଗୋଟେ ଗ୍ଲାସ୍ରେ ପାଣି ରଖାହେଲା, ଗୋଟେ ଗ୍ଲାସ୍ରେ ମଦ ରଖାହେଲା, ଜିଆଟେ ବୁଡ଼ା ହେଲା, ଏଥିରେ ଜିଆ ବୁଡ଼ା ହେଲା, ସେଥିରେ ଜିଆ ବୁଡ଼ା ହେଲା, ତ ପାଣିର ଜିଆଟି ଭାସୁଛି ଆଉ ମଦର ଜିଆଟି ମରିଯାଉଛି। ସିଏ ତାକୁ ବୁଝେଇଲେ, ଦେଖି ମଦ ପାଇଁ ଜିଆଟି ମରିଗଲା, ତେଣୁକରି ମଦ ପିଇଲେ ଲୋକ ମରିଯାଆନ୍ତି। ସିଏ ଲୋକଟି ବୁଝିଲା କି ମଦ ପିଇବା ଦ୍ୱାରା ପେଟରେ ଥିବା ଜିଆ ଗୁଡ଼ାକ ମରିଯାଆନ୍ତି ବୋଲି। ତେଣୁକରି ଲୋକଙ୍କର ଚିନ୍ତାଧାରା, ମଦ ଛଡ଼େଇବା ଏତେ ସହଜ କଥା ନୁହେଁ। ଯିଏ ଥରେ ମଦ ପ୍ରତି ଆଡ଼ିକ୍ଟେଡ଼ ହେଇଯାଇଛି ତାକୁ ଛଡ଼େଇବା ଏତେ ସହଜ ନାହିଁ। ତେଣୁକରି ଆଜି କେନ୍ଦ୍ରମନ୍ତ୍ରୀ କହିଲେ ବୋଲି ତାଙ୍କୁ ନେଇକି ଏତେ ନ୍ୟୁଜ୍ ହେଉଛି, ଇଏ ହେଉଛି। ଯେଉଁ ଗାଁ ଗାଁ ଗହଳିର ଯେଉଁ ସ୍ତ୍ରୀ ଲୋକମାନେ ଯେତିକି ନିର୍ଯାତିତ ହେଉଛନ୍ତି, ଯେତିକି ଧାରଣାରେ ବସୁଛନ୍ତି, ଯଦି ଆଜି ସେମାନଙ୍କୁ ଆଜି ମାନେ ଆମେ ଗୁରୁତ୍ୱ ଦେଇଥାନ୍ତେ ନା, ତାହେଲେ ଏତିକି କାଣ୍ଡ ଘଟି ନଥାନ୍ତା। ଆଜି ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ମାନେ ସମସ୍ତେ ସଜାଗ ହେଇଛନ୍ତି, ଭାରତ ସାରା ସମସ୍ତେ ୟାକୁ ନେଇକି ପ୍ରଚାର କି ମଦ ଗୋଟେ ମାନେ ମଦୁଆ ପୁଅକୁ ଝିଅଟେ ଦେବେନି, ଏ ଦେବେନି କି ଯାହା ବି ହଉ, what ever ସେ ଯାହା ବି ହଉ, ସମସ୍ତେ ମଦ ପିଉଛନ୍ତି। ମଦ କିଏ ନ ପିଉଛି?
ତାଠୁ ବଡ଼ କଥା, ଯଦି ବି ଆପଣ ମଦ ହଟେଇବେନି, ଆମେ ତ କହିଲେ ମଦ କେହି ହଟେଇବି ନାହିଁ। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତିକି ମଦ ପିଇବା ପାଇଁ ଆପଣ ଆଡ଼ଭର୍ଟାଇଜ କରୁଛନ୍ତି, ସେତିକି ମଦ ଛଡ଼େଇବା ପାଇଁ କିମ୍ବା ମଦରୁ କେମିତି ରୋକିବା ପାଇଁକା ତାର ମଧ୍ୟ ଆଡ଼ଭର୍ଟାଇଜ ହେବା ଦରକାର। ଯେଉଁଠି ଖରାପର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଠି ଭଲରେ ମଧ୍ୟ ଆଡ଼ଭର୍ଟାଇଜ ହେବା ଦରକାର। ତାହେଲେ ଯାଇକି ଦୁନିଆ ସୁଧୁରି ପାରିବ। ମଦ ପାଇଁ ସବୁକିଛି ଘଟଣା ଘଟୁଛି। ମଦକୁ ହିଁ ସମସ୍ତେ ବେଶୀ ପ୍ରାୟୋରିଟି ଦେଉଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେହେତୁ ଚାଲିଗଲେ, ସେ ମର୍ମାହତ ହେଇଛନ୍ତି ବୋଲି ସେ କଥା କହିଲେ, କାରଣ ବହୁତ କମ୍ ବୟସର ପୁଅଟିକୁ ସେ ମାନେ ତାଙ୍କୁ ହରେଇଛନ୍ତି। ତ ମଦ ପାଇଁ ହିଁ ସବୁ କିଛି ହେଉଛି। ଗୋଟେ ମଦ ପାଇଁ ବାପା ମା ମାନେ ଏତିକି କଷ୍ଟ ପାଉଛନ୍ତି, ଆପଣ ବିଶ୍ୱାସ କରିବେନି। ଯେତେବେଳେ ଗୋଟେ ପିଲାଟେ ମଦ ପିଇ ପିଇ ନିଜକୁ ନଷ୍ଟ କରିଦେଉଛି, ବୃଦ୍ଧା ବାପା ମାମାଙ୍କ ଅବସ୍ଥା ଦେଖିବେ ଆପଣ, ଦେଖିଲେ ଆଖିରୁ ଲୁହ ଆସିଯିବ। ସେମାନେ ଯେତେବେଳେ ରିହାବିଲିଟେସନ୍ ସେଣ୍ଟରକୁ ଯାଆନ୍ତି, ଯାଇକି ଦୁଃଖରେ କୁହନ୍ତି କି ଆମ ପୁଅଟି ମଦ ପିଉଛି, ମଦ ଛାଡ଼ି ପାରୁନି, ଘରେ ଝଗଡ଼ା ଝାଣ୍ଟି କରୁଛି, ତା ସ୍ତ୍ରୀ ତାକୁ ଛାଡ଼ି ଦେଇଛି, ପିଲାମାନେ ଛାଡ଼ିକି ପଳେଇଛନ୍ତି, ଏ ଅବସ୍ଥାରେ ଆମେ ବୁଢ଼ା ବାପା ମା ମାନେ କ'ଣ କରିବୁ? ନିଜେ ଭାବନ୍ତୁ, ସେଇ ଜାଗାରେ ସେ ବାପା ମା ମାନେ କ'ଣ କରୁଥିବେ? ଆଉ ତ ଏମାନେ ପାଠଶାଠ ପଢ଼ୁଥିବା ଝିଅ ଛୁଆମାନେ, ତାଙ୍କର କ'ଣ? ସବୁଠି କହିଲି, ଯେଉଁଠି ମଦକୁ ବେଶୀ ପ୍ରାୟୋରିଟି ଦିଆଯାଏ, ସେଇଠି ହାନି ହିଁ ହେଇଥାଏ, ସେଇଠି ଦୁଃଖ ହିଁ ଥାଏ। ତେଣୁକରି ଆମ ଓଡ଼ିଶାରେ ସବୁବେଳେ ଚେତିଥାନ୍ତି କି ସବୁବେଳେ ଏଇ ରାହା ଚାଲିଛି କି ଆମେ ମଦକୁ ତ୍ୟାଗ କରିବା ନିହାତି ଆବଶ୍ୟକ, ମଦ ଦୋକାନକୁ ବନ୍ଦ କରାଯାଉ। ସବୁ ଗାଁ ଗାଁ ଗହଳିମାନଙ୍କରେ ନାରୀମାନେ ସବୁବେଳେ ୟାକୁ ଆହ୍ୱାନ କରିଥାନ୍ତି, ସ୍ୱର ଉତ୍ତୋଳନ କରିଥାନ୍ତି। ତାକୁ କେହି ପ୍ରାୟୋରିଟି ଦିଅନ୍ତିନି। 5 ମିନିଟିଆ ଆଡ଼୍ କରିକି, 5 ମିନିଟ୍ ନ୍ୟୁଜ୍ କରିକି ଛାଡ଼ି ଦିଅନ୍ତି କି ଏଇ ଜାଗାରେ ଆନ୍ଦୋଳନ ହେଉଛି, ସେ ଜାଗାରେ ଆନ୍ଦୋଳନ ହେଉଛି। ତାକୁ ଏତିକି ଗୁରୁତ୍ୱାରୋପ ଦିଆଯାଉନି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ମରିଗଲା ବୋଲି ବର୍ତ୍ତମାନ ମଦକୁ ନେଇକି ଏତେ ଗୁରୁତ୍ୱାରୋପ ଦିଆହେଉଛି। ତେଣୁକରି କହନ୍ତି ନା, ଯେତେବେଳେ ଛୋଟରୁ ଆରମ୍ଭ ହେଉଛି ସେତେବେଳେ ସଜାଗ ହେବା ଦରକାର। ଯେତେବେଳେ ବମ୍ ଭଳି ଫୁଟେଇଗଲା ବେଳକୁ ଆଉ କିଛି ନଥିବ। ଦେଖନ୍ତୁ, ମଦ କିଏ ଛାଡ଼ିଦେବ ସେଇଟା ବି ଆମେ କହିପାରିବାନି କି ମଦୁଆ ବି କାହାକୁ ଛାଡ଼ିଦେବା କଥା ନାହିଁ। ଯେଉଁଟାକି କହିଲେ କି ଆମର ଯିଏ ସାର୍, ଯିଏ ଆମର ଯିଏ କେନ୍ଦ୍ରମନ୍ତ୍ରୀ ଯେଉଁ କହିଲେ କି ଗୋଟେ ମଦୁଆକୁ ଝିଅ ନ ଦେଇ ଗୋଟେ ରିକ୍ସାବାଲାକୁ ଝିଅ ଦେବା। ରିକ୍ସାବାଲା ବି ମଦ ପିଉଛନ୍ତି, ସମସ୍ତେ ମଦ ପିଉଛନ୍ତି। ତାଠୁ ବେଟର୍ କି ଯିଏ ବି ମଦୁଆ ନ ବାହା ହେବା ଦରକାର, ଯେପର୍ଯ୍ୟନ୍ତ ଆପଣମାନେ ନିଜେ ସୁଧୁରି ନାହାନ୍ତି। ଗୋଟେ ଝିଅଟେ, ଯେଉଁ ଝିଅଟି ବର୍ତ୍ତମାନ ବିଧବା ହେଲା, ତାପରେ ଅବସ୍ଥିତି ତାର କ'ଣ ହେବ? ତାଠୁ ବେଟର୍ କି ନ ବାହା ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସେ ଝିଅର ନାଁରେ ବିଧବା ବିଧବା ବୋଲି ତାକୁ କୁହାଯିବ। ତାଠୁ ଭଳି ଦୁଃଖର ବିଷୟ ଆଉ କ'ଣ? ତାଠୁ ବେଟର୍ ସେ ଝିଅଟି ବାହା ନ ହେଇଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ତା ଜୀବନରେ ସେକେଣ୍ଡ ମ୍ୟାରେଜ୍ ତ ଲାଗିବନି ନା। ତାଠୁ ବେଟର୍ କି କାହାକୁ ନ ବାହା ହେଇକି ଆଗ ନିଜେ ପରଖନ୍ତୁ, ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ। ଯଦି ମଦୁଆ କି ଯିଏ ବି ଯାହା ହଉ, ରିକ୍ସାବାଲା ବି ମଦ ପିଅନ୍ତି, ତାଠୁ ବେଟର୍କୁ ନ ବାହା ହେଇକି ରୁହନ୍ତୁ। ଯେପର୍ଯ୍ୟନ୍ତ ସମାଜ ନ ସୁଧୁରିଛି ନା, ସେପର୍ଯ୍ୟନ୍ତ ଆପଣଙ୍କ ଜୀବନକୁ ବି ଆପଣ ହଇରାଣ କରିବେ। ଦେଖନ୍ତୁ, ମଦ ପିଇବା ଯଦି କହିବା କି ନାଇଁ ଭଲ କମଉଛି, ଆଜିକା ଡେଟ୍ରେ ବି ନା ଷ୍ଟାଟସ୍ ଦେଖାହେଉଛି ମଦକୁ ନେଇକି। ମୁଁ ମନେକର ଏତିକି ଷ୍ଟାଟସ୍, ମୁଁ ବିୟର୍ ପିଉଛି। ଆଜିକା ଡେଟ୍ର ଯୁବକମାନଙ୍କର ଟାଇମ୍, କଲେଜ ଟାଇମ୍ରେ କିଏ କେତେ ରେଟ୍ର ମଦ ପିଇ ପାରିଲା। ବିଜନେସ୍ ପର୍ସନ୍ ମାନେ କିଏ ସ୍କଚ୍ ପିଉଛି, କିଏ ୱିସ୍କି ପିଉଛି, ସେଇଠୁ ନେଇକି ତାଙ୍କର ମାନେ କ୍ଲାସ୍ ତାଙ୍କୁ ଦେଖାଯାଏ। ତେଣୁକରି ଆଜିକା ଡେଟ୍ରେ ବି ଗୋଟେ ଲୋକର ଷ୍ଟାଟସ୍ ତା ମଦ ପିଇବା ବ୍ରାଣ୍ଡରୁ ହିଁ ଜଣାପଡ଼ୁଛି। ମାନେ ଭାବନ୍ତୁ କି ଗୋଟେ ଲୋକ ତା ଲାଇଫ୍ରେ କେତେ ପଇସା କମାଉଛି, ସେ ଯଦି ସେତିକି ଅଧିକା ଦାମର ମଦ ପିଇ ପାରୁଛି, ମାନେ ତାକୁ ସେତିକି ରେସପେକ୍ଟ ବି ମିଳୁଛି। ଏଇଟା ହେଉଛି ଆମ ସମାଜର ଚିନ୍ତାଧାରା ଆଜ୍ଞା। ବହୁତ ଦୁଃଖର କଥା ଏଇଟା।